ସାରଳା। ଆଜିକାର ଇଏ ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଇଏ କଥାଟି ହେଉଛି ଆଜ୍ଞା, ଭଗବାନ ଏ ଜଗତକୁ ଇଏ ନଚାନ୍ତି। ପଶୁଠାରୁ ଇଏ ପକ୍ଷୀ, ମନୁଷ୍ୟ ପର୍ଯ୍ୟନ୍ତ ଭଗବାନଙ୍କର ଇଶାରାରେ ସମସ୍ତେ ନାଚନ୍ତି। କିନ୍ତୁ ଇଏ ଦ୍ୱାପର ଯୁଗରେ ଗୋପୀମାନେ ଭଗବାନ ଇଏ କୃଷ୍ଣଙ୍କୁ ଇଏ ନଚେଇ ପାରୁଥିଲେ। ଗୋପୀମାନଙ୍କର ଭକ୍ତି, ତାଙ୍କର ସ୍ନେହ ଏଭଳି ଥିଲା, ଭଗବାନ କୃଷ୍ଣ ଗୋପୀମାନଙ୍କର ଇଏ କଥାରେ ଇଏ ନାଚନ୍ତି। ଯେଉଁଦିନ ଇଏ ସଂସାରରେ ଆମେ ଗୋଟିଏ ଲେଖା ଇଏ ଗୋପୀ ହେଇଯିବା, ସେଦିନ ଭଗବାନଙ୍କୁ ଆମେ ମଧ୍ୟ ବି ଇଏ ନଚେଇ ପାରିବା। ଭଗବାନ ସଦାସର୍ବଦା ଭକ୍ତଙ୍କ ପାଇଁ ଏ ନାଚନ୍ତି। ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କୁ ଦେଖିଲେ ସେ ଝୁଲି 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 ନାଚି ନାଚି ଇଏ ରଥ ଉପରକୁ ଯାଆନ୍ତି। ସେଇଭଳି ରାମଙ୍କ ପାଖକୁ ଗଲେ ମର୍ଯ୍ୟାଦା ନେଇକି ଯିବାକୁ ପଡ଼ିବ। ଭଗବାନ ଇଏ କୃଷ୍ଣଙ୍କ ନିକଟକୁ ଯେତେବେଳେ ଆମେ ଯିବା, ଗୋଟିଏ ଗୋପୀ ହେଇକି ଯିବାକୁ ପଡ଼ିବ। ଗୋପୀ ହେଲେ ଆମେ ଭଗବାନଙ୍କୁ ଇଏ ପାଇଯିବା। ଏଇ ଥିଲା ଇଏ ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋର ଏ ନୀତିବାଣୀ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ଏ ନୀତିବାଣୀକୁ ଇଏ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।